ମୋଦୀଙ୍କ ଭୟରେ ଭାରତୀୟ ଯବାନଙ୍କୁ ଛାଡ଼ିଦେଲା ପାକିସ୍ତାନ। ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ବନ୍ଦୀ କରି ରଖିପାରିଲା ନାହିଁ। 21 ଦିନ ପରେ ଅଟାରୀ ସୀମା ଦେଇ ସମ୍ମାନର ସହ ଭାରତକୁ ଫେରାଇ ଦେଲା। ଅଭିନନ୍ଦନଙ୍କୁ ଯେମିତି ଫେରାଇଥିଲା, ଠିକ୍ ସେମିତି ଫେରାଇଲା। ପାକିସ୍ତାନକୁ ଘାରିଛି ମୋଦୀଙ୍କ ଭୟ, ଆଉ ସେଥିପାଇଁ ଯେଉଁ ଭାରତୀୟ ଯବାନଙ୍କୁ ବନ୍ଦୀ କରି ରଖିଥିଲା, ତାକୁ ଏବେ ଛାଡ଼ି ଦେଇଛି। ମୋଦୀଙ୍କ ହସ୍ତକ୍ଷେପ ପରେ ପାକିସ୍ତାନ ବିଏସ୍ଏଫ୍ ଯବାନଙ୍କୁ ଫେରାଇବାକୁ ବାଧ୍ୟ ହୋଇଛି। ମାତ୍ର 21 ଦିନରେ ଭାରତକୁ ଫେରାଇ ଦେଲା ପାକିସ୍ତାନ ବନ୍ଦୀ ରଖିଥିବା ଯବାନଙ୍କୁ। ହଁ ଆଜ୍ଞା, ଅଟାରୀ ୱାଘା ସୀମା ଦେଇ ଭାରତକୁ ଆସିଛନ୍ତି ବିଏସ୍ଏଫ୍ ଯବାନ। ଉଚିତ ସମ୍ମାନର ସହିତ ପାକିସ୍ତାନ ତାଙ୍କୁ ଫେରାଇ ଦେଇଛି। କିଛି ବର୍ଷ ପୂର୍ବରୁ ବାୟୁସେନାର କମାଣ୍ଡର ଅଭିନନ୍ଦନଙ୍କୁ ଯେମିତି ପାକିସ୍ତାନ ଫେରାଇଥିଲା, ଏବେ ଠିକ୍ ସେମିତି ଏହି ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଫେରାଇ ଦେଇଛି। ଭାରତ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତିରେ କୁହାଯାଇଥିଲା କି ଯୁଦ୍ଧ ସମୟରେ ଯଦି ଭାରତର ସୈନ୍ୟ ପାକିସ୍ତାନରେ ବନ୍ଦୀ ଥାଆନ୍ତି କିମ୍ବା ପାକିସ୍ତାନର ସୈନ୍ୟ ଭାରତରେ ବନ୍ଦୀ ଥାଆନ୍ତି, ତାହେଲେ ସେମାନଙ୍କୁ ଯୁଦ୍ଧ ସରିବା ପରେ ସମ୍ମାନର ସହ ୱାଘା ସୀମା ଦେଇ ଫେରାଇ ଦେବେ। ଆଉ ଆଜି ସେହି ଚୁକ୍ତି ମୁତାବିକ ବିଏସ୍ଏଫ୍ ଯବାନଙ୍କୁ ଫେରାଇ ଦେଇଛି ପାକିସ୍ତାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଅଟାରୀ ୱାଘା ସୀମା। ଏହି ସୀମା ଦେଇ ପାକିସ୍ତାନରେ ବନ୍ଦୀ ଥିବା ଯବାନ କିମ୍ବା ଲୋକମାନଙ୍କୁ ଫେରାଇ ଦିଆଯାଏ। ଠିକ୍ ଯେମିତି ଏବେ ବିଏସ୍ଏଫ୍ ଯବାନଙ୍କୁ ଫେରାଇ ଦେଇଛି ପାକିସ୍ତାନ। ଘରକୁ ଫେରିଛନ୍ତି ଭାରତୀୟ ଯବାନ। ଏବେ ପୁରା ଭାରତ ଖୁସି ନିଜ ବୀର ସନ୍ତାନକୁ ପାଇ। ସୂଚନା ମୁତାବିକ, ପେହେଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭୁଲ ବଶତଃ ଏହି ଯବାନ ଜଣକ ପାକିସ୍ତାନ ସୀମା ଅତିକ୍ରମ କରିଦେଇଥିଲେ। ଫଳରେ ପାକିସ୍ତାନର ସେନା ତାଙ୍କୁ ଗିରଫ କରିଦେଇଥିଲା। ଏପ୍ରିଲ 23 ତାରିଖରେ ପାକିସ୍ତାନ ବନ୍ଦୀ କରିଥିଲା। ହେଲେ ଦୀର୍ଘ 21 ଦିନ ପରେ ଯବାନଙ୍କୁ ଅଟାରୀ ୱାଘା ସୀମା ଦେଇ ଯବାନଙ୍କୁ ଛାଡ଼ି ଦେଇଛି ପାକିସ୍ତାନ। ପୁଅକୁ ପାଇ ଘର ଏବେ ପୁରା ହସ ଖୁସିରେ ଫାଟି ପଡୁଛି। Bureau report, Odisha Bhaskar.